ଧୀରେ, ଆଗରେ କିଏ ଆସୁଛି?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ବସ୍ କଟକରୁ ଆରମ୍ଭ କରି ପାହାଳ ପର୍ଯ୍ୟନ୍ତ, ଯେଉଁ ପୁରୀ କେନାଲ ରୋଡ଼ ଯାଇଛି ସେତେ ପର୍ଯ୍ୟନ୍ତ, ସେଇଠି ମୁଁ ତାକୁ ଓଭରଟେକ୍ କରି ଗଲି। ଏତେ ସ୍ପିଡ଼ରେ ସେ ଗାଡ଼ି ନେଇକି ଯାଉଛି। ସେ ବସ୍ ଡ୍ରାଇଭର ମୋତେ ସାଇଡ଼୍ ମାରିଦେଲା। ମୁଁ ଓଭରଟେକ୍ କରୁଥିଲି ଆଉ ମୁଁ ବି ସାଇଡ଼୍ ମାଗୁଛି, ମୁଁ ବି ହର୍ନ ବଜାଉଛି, ମୋତେ ସାଇଡ଼୍ ଦେଉନି। ମୋତେ ଯେମିତି ସାଇଡ଼୍ ମାରିଲା, ଭଗବାନ କୃପାରୁ ଯାଉ ଆମେ ବଞ୍ଚିଗଲୁ। ମାନେ ରାଇଟ୍ ସାଇଡ଼୍ କାଟିଦେଲା, ମୁଁ ରାଇଟ୍ ସାଇଡ଼୍ ଓଭରଟେକ୍ କରୁଥିଲି। ତାପରେ ମୁଁ ସେ ବସ୍ ଡ୍ରାଇଭରକୁ କହିଲି, ଏମିତି କାହିଁ କାଟୁଛୁ? ମୋ ଉପରେ ଗରମ ଖାଉଛି, ପ୍ୟାସେଞ୍ଜର ବି ବସିଛନ୍ତି। ମାନେ ଯେମିତି ବ୍ୟବହାର କରୁଛି, ସେ ଭିଡ଼ିଓଟା ମୁଁ ଦେଖିପାରିବିନି। ଦେଖନ୍ତୁ ସେ କେମିତି ଚଲାଉଛି ବସ୍ଟି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଆଗେଇ ହେଇଛି ସେ ବସ୍ଟି। ସେ ବସ୍ ପାଖାପାଖି ପହଞ୍ଚିବା। ଏଇ ଦେଖନ୍ତୁ, ଆଗରେ ଚାଲିଛି। ଦେଖନ୍ତୁ ସେ ବସ୍ଟି କେମିତି କେତେ ସ୍ପିଡ଼ର ହର୍ନ ବଜେଇ, ମାନେ କଟକଠୁ ଚାଲିଛି, ବର୍ତ୍ତମାନ ପାହାଳ ଧରିଲାଣି, ହଂସପାଳ ଯେଉଁ ପୁରୀ କେନାଲ ରୋଡ଼ ଧରିଲାଣି, ସେ ପର୍ଯ୍ୟନ୍ତ ବି ସେତେ ସ୍ପିଡ଼ରେ ଚଲାଉଛି, ଯାହାକି ସମସ୍ତଙ୍କୁ ଓଭରଟେକ୍ କରି ହର୍ନ ବଜେଇକି, ମାନେ ଥୟ ମାନେ ଧୈର୍ଯ୍ୟ ନାହିଁ ଯେମିତି ଚଲାଉଛି ଏ ବସ୍ଟି। ଦେଖିପାରୁଥିବେ, ଗାଡ଼ି ନମ୍ବର ଟିକେ ଜୁମ୍ କରି ଦେଖେଇ ହଁ, ଦେଖେଇ ଦିଅନ୍ତୁ ଟିକେ। ବସ୍ ଡ୍ରାଇଭର ଭାରି ଦିମାଗରେ ଚଲାଉଛି, କହିଲେ ଯୁକ୍ତି କରୁଛି। ଦେଖନ୍ତୁ, କେତେ ସ୍ପିଡ଼। ଇଏ ଲୋକାଲ ବସ୍, ମାନେ ଇଏ ବସ୍।
ଆକ୍ଚୁଆଲି କିଛି ଡ୍ରାଇଭରମାନଙ୍କ ପାଇଁ ଏ ସାରା ଡ୍ରାଇଭର ସମାଜ ବଦନାମ ହେଉଛି। ମୁଁ ସେଇମାନଙ୍କୁ କହୁଛି, ଯେଉଁ ଡ୍ରାଇଭର ଭାଇମାନେ ଏମିତି ଚଲାଉଛନ୍ତି, ସେମିତି କେବେ ଚଲାନ୍ତୁ ନାହିଁ, ଦେଖି ଚାହିଁ ଚଲାନ୍ତୁ। ମୁଁ ଜାଣିଛି ବସ୍ରେ ଟାଇମ୍ ଏପଟ ସେପଟ ହେଲେ ବହୁତ ତକଲିଫ ହେଉଛି, କାହିଁକିନା ଠିକ୍ ଟାଇମ୍ରେ ଏଇ ଜାଗାରେ ପହଞ୍ଚିବାର ଅଛି, ଠିକ୍ ଟାଇମ୍ରେ ସେଇ ଜାଗାରେ ପହଞ୍ଚିବାର ଅଛି। ତେଣୁକରି ବସ୍ ଡ୍ରାଇଭର କିଛି ଅଛନ୍ତି, ମାନେ ଟାଇମ୍ରେ ନ ପହଞ୍ଚିଲେ ସେମାନଙ୍କ ଉପରେ ଗାଳି ହେଉଛି ବୋଲିକି ଯେମିତି ପାରି ସେମିତି ଚଲେଇବେ। କିଛି ବସ୍ ଡ୍ରାଇଭର ଏମିତି ଚଲାଉଛନ୍ତି, ଆପଣମାନେ ନିହାତି ଜାଣିଥିବେ, ମୁଁ କ'ଣ କହିବି। କିଛି ବସ୍ ଡ୍ରାଇଭର ଏମିତି ଚଲାନ୍ତି କେବଳ ଟାଇମ୍ ପାଇଁ, ଅନ୍ୟମାନଙ୍କୁ ବି କେତେବେଳେ ମାରି ମୁରି ଦେବେ। ମୁଁ ସେଇମାନଙ୍କୁ କହୁଛି, ମାନେ ଆପଣମାନଙ୍କର ପିଲା ଛୁଆ ସଂସାର ଅଛି, ଆଉ କାହାର ବି ପିଲା ଛୁଆ ସଂସାର ଅଛି, ଆଉ ଜୀବନଟାକୁ ଏତେ ସହଜ ବୋଲି ଭାବନ୍ତୁ ନାହିଁ, ଦେଖି ଚାହିଁ ଚଲାନ୍ତୁ। ଯଦି କିଛି ଭୁଲ କହିଥାଏ, ମୋତେ କ୍ଷମା କରିଦେବେ।